ପ୍ରଣାମ। ମୁଁ ରୀନାରାଣୀ ମହାନ୍ତି ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି ଚୁଡ଼ିବାଲି। ଚୁଡ଼ି ବିକି ଆସିଛି ମୁଁ ବହୁଦୂରୁ, ନାଁଟି ମୋର ଚମ୍ପାକଲି। ସାତ ରଙ୍ଗରେ ଭରିଛି ମୋ ପସରା, ଚୁଡ଼ି ଅଛି ଭଳି ଭଳି। ଆସ ଆସ ମୋର ମା ମାଉସୀ ମାନେ ଲୋ, ଚୁଡ଼ି ତମେ କିଣି ନିଅ। ସତ ରଙ୍ଗ ଚୁଡ଼ି ନିଅ ଯୋଡ଼ି ଯୋଡ଼ି, ସରଧାରେ ପିନ୍ଧୁଥାଅ। ବଙ୍ଗୀୟ ଦେଶରୁ ଚୁଡ଼ି ମୁଁ ଆଣିଛି, ଆଖି ତମ ଲାଖିଯିବ। ନାଲି ଶଙ୍ଖା ସଙ୍ଗେ ଆସମାନ ତାରା ହାତକୁ ତମ ମାନିବ। ନାନା ଜାତି ଜରି କେତେ ରଙ୍ଗେ ଚୁଡ଼ି ପସରା ମୋର ଭରିଛି। ବେଗି ବେଗି ଆସ ମା ଭଉଣୀମାନେ ଲୋ, ଗାଁ ଦାଣ୍ଡରେ ମୁଁ ବସିଛି। ଏଇ କଥା ଶୁଣି ରୂପରାଣୀ ଯାଇ ପଚାରିଲେ ସେ ତା ଦାସୀକୁ, ଡାକି ଆଣ ଯାଇ ସେଇ ଚୁଡ଼ିବାଲାକୁ, ପିନ୍ଧାଇବ ମୋର ହାତକୁ। ଦାସୀ ଯାଇ ଡାକିଲା, ଆ ଚୁଡ଼ିବାଲି, ଲଗାଇବେ ଚୁଡ଼ି ରାଣୀ। ହସି ହସିକା ଆସିଲା ଚମ୍ପାକଲି, ଶୁଣାଇ ଛୋଟ କାହାଣୀ। ରୂପରାଣୀଙ୍କ ଗୋରା ହାତକୁ ଦେଖି ବାଛିଲା ସୁନ୍ଦର ଚୁଡ଼ି। ହସି ହସି ରାଣୀ ଚୁଡ଼ି ଲଗାଇଲେ, ଦେଲେ ସେ ଆଣି କଉଡ଼ି। ଚମ୍ପାଫୁଲିଆ ହାତକୁ ନାଲି ଚୁଡ଼ି ମାନିଲା ଭାରି ସୁନ୍ଦର। ସେଇ ହାତକୁ ଏକା ଲୟରେ ଦାସୀ ଦେଖୁଥିଲେ ବାରବାର। କହିଲେ ରୂପରାଣୀ, ସବୁ ମାସରେ ଚୁଡ଼ି ମତେ ପିନ୍ଧାଇବ, ଏଥର ଆଣିବ ରାଜହଂସୀ ଚୁଡ଼ି ଫୁଲ ହାତକୁ ମୋର ମାନିବ। ରଙ୍ଗ ଭଳି ଭଳି ସୁବର୍ଣ୍ଣପୁରର ନାଲି ଶଙ୍ଖା ଜରି ଧଡ଼ି, ମନ ଲାଖି ଯଦି ଚୁଡ଼ି ଆଣିଦେବୁ, ଗଣି ନେବୁ ତୁ କଉଡ଼ି। ଭାରି ଖୁସିରେ ଚମ୍ପାକଲି ଫେରିଲା ଅନେକ ସପନ ନେଇ। ସେଇଦିନଠାରୁ ରୂପରାଣୀ ତାର ବସିଛନ୍ତି ବାଟ ଚାହିଁ। ଧନ୍ୟବାଦ।